ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ଆମେ ନୂତନ ବିଷୟ ଓଡ଼ିଶାର ସଂସ୍କୃତି ପଢ଼ିବା। ଡକ୍ଟର ଚାରୁବାଳା ମହାନ୍ତି ଲେଖକ। ଜଗତର ଭାରତର ସଭ୍ୟତା ଖୁବ୍ ହେଉଛି ପ୍ରାଚୀନ ବା ପୁରାତନ। ଯୁଗେ ଯୁଗେ କେତେ ମୁନି ଋଷି ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ କରି ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି। ଯୁଗ ଯୁଗରେ ଅର୍ଥାତ୍ ସମୟ ସମୟରେ ବିଭିନ୍ନ ମୁନି ଋଷି ମହାପୁରୁଷ ଏ ମାଟିରେ ଜନ୍ମ ନେଇଛନ୍ତି, ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି ବୋଲି ବଳିଷ୍ଠ କରିଛନ୍ତି। ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା ବା ଈଶ୍ୱରୀୟ ଭାବନା। ଆଧ୍ୟାତ୍ମିକତା କହିଲେ ଈଶ୍ୱରୀୟ ଭାବନା, ଈଶ୍ୱରୀୟ ଚିନ୍ତାଧାରା। ଭାରତୀୟମାନଙ୍କର ବ୍ୟକ୍ତିଗତ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ଭାରତର ଯେତେ ଦେଖିବା, ବ୍ୟକ୍ତିଗତ କଥା ଦେଖିବା, ସାମାଜିକ ଆଦର୍ଶ ଦେଖିବା, ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ କହିଲେ ପଥରରେ ନିର୍ମାଣ ହେଉଥିବା ବିଭିନ୍ନ ପ୍ରକାର ଆମର ଦେଉଳ, ମନ୍ଦିର, ଗୁମ୍ଫା, ଦୁର୍ଗ, ଏସବୁ ସ୍ଥାପତ୍ୟ, ଧର୍ମ ଶିକ୍ଷା ସବୁରି ବିଭବରେ ବା ସମ୍ପଦରେ ମୂଳରେ ରହିଛି କ'ଣ ନା ଆଧ୍ୟାତ୍ମିକ ଭାବଧାରା ରହିଛି। ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ କରିଛି। ତେଣୁ ଏହି ଉଚ୍ଚ ଆଦର୍ଶବୋଧ ଥିବା କାରଣରୁ ସମଗ୍ର ଭାରତୀୟ ସମଗ୍ର ମାନବ ଜାତି ଉପରେ ଗୋଟେ ବିଶିଷ୍ଟ ଜାତି ରୂପେ ପ୍ରତିଷ୍ଠିତ ହେଇଛି। ଆମ ଓଡ଼ିଶାର ସଂସ୍କୃତି ଏମାନେ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ ଅଲଗା କରାଯାଇପାରିବ ନାହିଁ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହୁ। ସଂସ୍କୃତି କହିଲେ କ'ଣ ବୁଝନ୍ତି? ଆମେ ଯେଉଁ ସାମାଜିକ ଜୀବନର ଯେଉଁ ପରମ୍ପରା କହିଲେ ପ୍ରଥା ରହିଛି, ଆଦର୍ଶ ରହିଛି, ରୀତିନୀତି, ଚଳଣି, ନିୟମ ଅଛି, ସେଗୁଡ଼ାକୁ ଆମେ ସଂସ୍କୃତି ବୋଲି କହୁଛନ୍ତି। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ ବା ବିରାଟ ହେଇଥାଏ, ସେ ଜାତିର ସଂସ୍କୃତି ସେତେ ଉନ୍ନତ ବୋଲି ଆମେ ଧରି ନିଅନ୍ତି। ଏହି ଦୃଷ୍ଟିରୁ ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ, ସବୁବେଳେ ରହିଛି। ଓଡ଼ିଶାର ଆପଣାର ସ୍ୱତନ୍ତ୍ର ଆଦର୍ଶ ପରମ୍ପରାକୁ ନେଇକି ସମଗ୍ର ବିଶ୍ୱରେ ମଧ୍ୟ ଖ୍ୟାତି ଲାଭ କରିଛି ବା ଯଶ ଅର୍ଜନ କରିଛି। ଆଜି କିଛି ଜାଣିବା କଷ୍ଟ ଶବ୍ଦ। ଓଡ଼ିଶାର ସଂସ୍କୃତି ଶବ୍ଦାର୍ଥ ହେଲା ପରିପୁଷ୍ଟ, ବଳିଷ୍ଠ, ପ୍ରାଚୀନ, ପୁରାତନ, ଆଧ୍ୟାତ୍ମିକତା, ଈଶ୍ୱରୀୟ ଭାବନା, ବିଭବ, ସମ୍ପଦ, ନିହିତ, ଜଡ଼ିତ, ଅବିଚ୍ଛେଦ୍ୟ ଯାହାକୁ ଅଲଗା କରାଯାଇପାରିବ ନାହିଁ, ପରମ୍ପରା, ପ୍ରଥା, ରୀତି, ଚଳଣି, ନୀତି, ନିୟମ, ସୃଜନୀ ଶକ୍ତି, ସୃଷ୍ଟି କରିବାର ଶକ୍ତି, ବିଦ୍ୟମାନ ହେଲା ରହିଛି, ଖ୍ୟାତି ହେଲା ଯଶ। ସେମିତି ବିପରୀତ ଶବ୍ଦ ଲେଖିବା ତିନିଟି: ପ୍ରାଚୀନ ନୂତନ ହେଇପାରିବ, ନବୀନ ହେଇପାରିବ, ଆଦର୍ଶ ଅନାଦର୍ଶ, ଖ୍ୟାତି ଅଖ୍ୟାତି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା। ଧନ୍ୟବାଦ।